ନିର୍ବାଚନ ପ୍ରଚାର ପାଇଁ ଆଜି ପୁଣି ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ଅମିତ ଭୁବନେଶ୍ୱର ଓହ୍ଲାଇ ସିଧା ପୁରୀ ଯାଇଥିଲେ ଏବଂ ସେଠି ସେ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହିତ ରୋଡ୍ ଶୋରେ ଭାଗ ନେଇଛନ୍ତି। ପୁରୀକୁ ବିଜେପି ଫୋକସରେ ରଖିଥିବା ବେଳେ ଏଠୁ ବିଜେଡିର ପିନାକୀ ମିଶ୍ର ଏବଂ କଂଗ୍ରେସର ସତ୍ୟ ନାୟକ ପ୍ରାର୍ଥୀ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ପୁରୀରୁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହ କରୁଛନ୍ତି ରୋଡ୍ ଶୋ। ଏହା ପୂର୍ବରୁ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରିଥିଲେ ଏବଂ ଏହି ରୋଡ୍ ଶୋରେ ଅମିତ ଶାହଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପସଭାପତି ବୈଜୟନ୍ତ ପଣ୍ଡା, ବିଧାନସଭା ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରୀର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ତାଙ୍କ ସହିତ ଅଛନ୍ତି। ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ପୁରୀରୁ ରୋଡ୍ ଶୋ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବର୍ତ୍ତମାନ ରୋଡ୍ ଶୋରେ ପୁରୀରେ। ତା ପୂର୍ବରୁ ଯେମିତି ଭାବରେ ମୁଁ କହୁଥିଲି, ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି ଏବଂ ତାପରେ ଆରମ୍ଭ କରିଛନ୍ତି ତାଙ୍କର ରୋଡ୍ ଶୋ। ଦେଖିପାରୁଥିବେ ସମ୍ବିତ ପାତ୍ର ମଧ୍ୟ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ପ୍ରକମ୍ପିତ ହେଉଛି ହର ହର ମୋଦି ଏବଂ ଦେଖିପାରୁଛନ୍ତି ସନ୍ଧ୍ୟା ସମୟରେ ଏବଂ ବିଜେପିର ପତାକା କେମିତି ଫରଫରଉଛି ଏବଂ ତା ସହିତ ରୋଡ୍ ଶୋ ବାହାରିଛି। ଅମିତ ଶାହ ଆଜି ପୁରୀ ଗସ୍ତ କରିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଅଛନ୍ତି ଲୋକସଭା ପ୍ରାର୍ଥୀ ପୁରୀର ସମ୍ବିତ ପାତ୍ର, ବିଧାନସଭା ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ସିଧାସଳଖ ଚିତ୍ର ପୁରୀରୁ ରୋଡ୍ ଶୋର ବିଜେପିର।